ପୁଣି ଥରେ ମୁଣ୍ଡ ଟୁଙ୍ଗାରୁଛି କରୋନା। ବିଶ୍ୱରେ ପୁଣି ବଢ଼ିବାରେ ଲାଗିଛି ସଂକ୍ରମଣ। ବିଶେଷ କରିକି ଚୀନ,ବ୍ରିଟେନ ଓ ଜର୍ମାନୀରେ ନୂଆ ଭାରିଆଣ୍ଟ ଚିନ୍ତା ବଢ଼ାଇଛି। ଚୀନରେ କେତେକ ସହରରେ ପୁଣି ଲକଡାଉନ କରାଯାଇଛି। ଆଉ ସେଥିପାଇଁ ବିଶେଷଜ୍ଞ ଚତୁର୍ଥ ଲହର ଆସିବା ନେଇ ଆଶଙ୍କା ପ୍ରକଟ କଲେଣି। ସେପଟେ ଭାରତରେ ଆସନ୍ତା ବୁଧବାରଠାରୁ 12ରୁ 14 ବର୍ଷ ବୟସ୍କ ପିଲାଙ୍କର ନିମନ୍ତେ ଆରମ୍ଭ ହେବ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେଇଛନ୍ତି। ଏହା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସେ କହିଛନ୍ତି।
ଆଜି 12ରୁ 14 ବର୍ଷ ପିଲାମାନଙ୍କୁ କୋଭିଡ ଟୀକା ଦେବା ଲାଗି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 15ରୁ 18 ବର୍ଷ ପିଲାଙ୍କୁ ଯେବେ ଟୀକା ଦିଆଯାଇଥିଲା, ଆମେ ସେଥିରେ ଗୋଟେ ଅଦ୍ଭୁତପୂର୍ବ ସଫଳତା ପାଇଥିଲେ ଏବଂ ଆଶା ରହୁଛି ଏ ପର୍ଯ୍ୟାୟରେ ବି ଆମେ ସେମିତି ସଫଳତା ପାଇବା।
ବେଶ କିଛି ଦିନର ନୀରବତା ପରେ ପୁଣି ଲମ୍ଫ ମାରିବାକୁ ଯାଉଛି କରୋନା ମହାମାରୀ। ତେଣୁ ଚତୁର୍ଥ ଲହର ଆସିବା ପୂର୍ବରୁ ସମସ୍ତେ ସତର୍କ ରହିବା ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।